ମାନ୍ୟବର ମାନସ ଦତ୍ତ।
ମାନ୍ୟବର ବାଚସ୍ପତି ମହୋଦୟା, ମନ୍ତ୍ରୀ NEP 2020କୁ ଲାଗୁ କରିବା କଥାରେ ତାଙ୍କର ସବିସ୍ତୃତ ଉତ୍ତର ଦେଇଛନ୍ତି। ମୁଁ ତାଙ୍କୁ ଧନ୍ୟବାଦ ଦଉଛି କି ଯାହା ହଉ ଜାତୀୟ ଶିକ୍ଷା ନୀତିକୁ ସେ ପ୍ରଣୟନ କରିଛନ୍ତି। କେବଳ ପ୍ରଣୟନ କରିନାହାନ୍ତି, ଓଡ଼ିଶାର ଆଶା ଆକାଂକ୍ଷା, ଆସନ୍ତା କାଲିର ଭବିଷ୍ୟତକୁ ଗୋଟେ ନୂତନତ୍ୱ ଦେବା ପାଇଁ ଯେଉଁଭଳି ଭାବରେ ଧନ୍ଦାମୂଳକ ବା ରୋଜଗାରମୂଳକ, ଚାକିରି ମୂଳକ ଏଇ ଯେଉଁ ଶିକ୍ଷା ବ୍ୟବସ୍ଥାର ସୁଧାର ପାଇଁ ସେ ବିବିଧ ପଦକ୍ଷେପ ନେଇଛନ୍ତି। ସେ ଉତ୍ତରରେ କହିଛନ୍ତି କି ସେ ଏଇ ଯେଉଁ ସାଧାରଣ ଶିକ୍ଷାକୁ ବୃତ୍ତିଗତ କରିବା ପାଇଁ MOU sign କରିବା ଏବଂ ନାକ୍ ଆକ୍ରିଡିଟେସନ କଥା କହିଛନ୍ତି, 30ଟି ଇନଷ୍ଟିଚ୍ୟୁଟରେ ନାକ୍ ଆକ୍ରିଡିଟେସନ କଥା କହିଛନ୍ତି। ସେ ରିସର୍ଚ୍ଚ ପାଇଁ ଯେଉଁ ପିଲାମାନେ ବାହାରକୁ ଯିବେ, ଭାରତ ବାହାରକୁ ଯିବେ ଇଣ୍ଟରନ୍ୟାସନାଲ ରିସର୍ଚ୍ଚ ପାଇଁ, ମୁଁ ଏଇଠି କେବଳ ନିର୍ଦ୍ଦିଷ୍ଟ ମାନ୍ୟବର ମନ୍ତ୍ରୀଙ୍କୁ ପଚାରିବାକୁ ଚାହୁଁଛି କି ଯେଉଁଭଳି ଭାବରେ ସେ ରେଭେନ୍ସା ୟୁନିଭର୍ସିଟି, ସମ୍ବଲପୁର ୟୁନିଭର୍ସିଟି ଏବଂ ଉତ୍କଳ ୟୁନିଭର୍ସିଟି, ଇଏ ତିନିଟା ୟୁନିଭର୍ସିଟିର ଲିଙ୍କେଜ ପ୍ରୋଗ୍ରାମ ଆଉ ତାର ଏକ୍ରିଡେସନ ଆଉ ତାର ଭିତ୍ତିଭୂମି ବିକାଶ ପାଇଁ ଯୋଉ ତଥ୍ୟ ସେ ରଖିଛନ୍ତି, ମୁଁ ମାନ୍ୟବର ମନ୍ତ୍ରୀଙ୍କଠୁ ନିର୍ଦ୍ଦିଷ୍ଟ ଉତ୍ତର ଜାଣିବାକୁ ଚାହୁଁଛି କି ଓଡ଼ିଶାରେ ବାକି ଥିବା ୟୁନିଭର୍ସିଟି ପାଇଁ ତାଙ୍କର କ'ଣ ପ୍ରୋଗ୍ରାମ ଅଛି, ବିଶେଷ କରି ବାଲେଶ୍ୱର ଫକୀରମୋହନ ୟୁନିଭର୍ସିଟି ତା ପାଇଁ ସେ କ'ଣ ବ୍ୟବସ୍ଥା କରିଛନ୍ତି ଏବଂ ଏ ଯୋଉ ନାକ୍ ଏକ୍ରିଡେସନ କଥା କହୁଛନ୍ତି, ବାଲେଶ୍ୱର ଫକୀରମୋହନ ୟୁନିଭର୍ସିଟି ଏଥର ନାକରେ A+ ପାଇଛି, ତେଣୁ ସେଥିପାଇଁ ମାନ୍ୟବର ମନ୍ତ୍ରୀଙ୍କର ବିଶେଷ କ'ଣ କାର୍ଯ୍ୟକ୍ରମ ଅଛି ଟିକେ ମାନ୍ୟବର ମନ୍ତ୍ରୀ କହିବେ।
ମାନ୍ୟବର ମନ୍ତ୍ରୀ।
ମାନ୍ୟବର ବାଚସ୍ପତି ମହୋଦୟା, ଓଡ଼ିଶାର ଉଚ୍ଚଶିକ୍ଷା ବିଭାଗରେ ବିଶ୍ୱବିଦ୍ୟାଳୟର ଯେଉଁ ଇକୋସିଷ୍ଟମ ରହିଛି ତାହା ଅନେକ ଗୁରୁତ୍ୱ ବହନ କରିଥାଏ। ଏହି ପରିପ୍ରେକ୍ଷୀରେ ଗତ ବର୍ଷ ପାଖାପାଖି 670 କୋଟି ଟଙ୍କା PM Usha ମାଧ୍ୟମରେ କେନ୍ଦ୍ର ସରକାରଙ୍କ ଠାରୁ ରାଜ୍ୟ ସରକାର ପ୍ରାପ୍ତ କରିଥିଲେ। ଏଥିରେ 60-40ର ମ୍ୟାଚିଂ ସେୟାର ମଧ୍ୟ ରହିଛି। ଏ PM ଉଷାର ବଡ଼ ଭାଗ ଓଡ଼ିଶାର ୟୁନିଭର୍ସିଟି ମାନେ ପାଇଛନ୍ତି, ଯେମିତିକି ଚାରୋଟି ୟୁନିଭର୍ସିଟି, ସମ୍ବଲପୁର ୟୁନିଭର୍ସିଟି, ରେଭେନ୍ସା ୟୁନିଭର୍ସିଟି ସମେତ ଆଉ ଦୁଇଟି ୟୁନିଭର୍ସିଟି 100 100 କୋଟି ଟଙ୍କା ଲେଖାଏଁ ଇଚ୍, ଏଇଭଳି ଭାବରେ 400 କୋଟି ପାଇଛନ୍ତି ଏବଂ ଆଉ ପାଞ୍ଚଟି ୟୁନିଭର୍ସିଟିକୁ ମଧ୍ୟ ଆମେ ପ୍ରଦାନ କରିଛୁ ଅନେକ ଅର୍ଥ। ଏବଂ ଯେଉଁଭଳି ଭାବରେ ନିର୍ଦ୍ଦିଷ୍ଟ ଭାବରେ ଫକୀରମୋହନ ୟୁନିଭର୍ସିଟି ସମ୍ପର୍କରେ ପଚାରିଛନ୍ତି, ସେଥିରେ 200 seater boys hostel old campus ପାଇଁ ମଧ୍ୟ 9 କୋଟି ଟଙ୍କା ପ୍ରଦାନ କରାଯାଇଛି ଏବଂ 200 seater girls hostel old campus ପାଇଁ 9 କୋଟି ଟଙ୍କା ପ୍ରଦାନ କରାଯାଇଛି। ସେଣ୍ଟ୍ରାଲ ମ୍ୟୁଜିୟମ ପାଇଁ ମଧ୍ୟ 3 କୋଟି ଟଙ୍କା ପ୍ରଦାନ କରାଯାଇଛି। Second gate old campus with approach road ପାଇଁ ମଧ୍ୟ ଅର୍ଥ ପ୍ରଦାନ କରାଯାଇଛି। Construction of 32 number of D type residential quarter for teachers at new campus of FMU, ସେଥିପାଇଁ ମଧ୍ୟ ଅର୍ଥ ପ୍ରଦାନ କରାଯାଇଛି। ଏଇଭଳି ଭାବରେ ପାଖାପାଖି 79 କୋଟି ଟଙ୍କା, 79,14,42,900 ଟଙ୍କା ଉଚ୍ଚଶିକ୍ଷା ବିଭାଗ in principle approval for the finance year 2025 and 2026 ପାଇଁ କେବଳ FM ୟୁନିଭର୍ସିଟିକୁ ପ୍ରଦାନ କରିଛନ୍ତି ମହୋଦୟ।
ମାନ୍ୟବର ପ୍ରଶ୍ନକର୍ତ୍ତା ଶ୍ରୀ ମାନସ କୁମାର ଦତ୍ତ।
ମାନ୍ୟବର ବାଚସ୍ପତି ମହୋଦୟା, ମାନ୍ୟବର ମନ୍ତ୍ରୀ ତ ଉତ୍ତର ରଖିଲେ କି FM ୟୁନିଭର୍ସିଟିକୁ ସେ ଗତ ଆର୍ଥିକ ବର୍ଷରେ ପାଖାପାଖି 79 କୋଟି ଟଙ୍କାର ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ଦେଇଛନ୍ତି। ମୁଁ ତାଙ୍କୁ ଟିକେ ଖାଲି ଅନୁରୋଧ କରୁଛି, ଯୋଉ ପ୍ରକାର ଭାବରେ ଏ ବୃତ୍ତିଗତ ଶିକ୍ଷାକୁ ସେ NEP 2020 ଲାଗୁ କରିକି ଏ ଯୋଉ ପ୍ରଚଳନ କରିବା ଦ୍ୱାରା ବୃତ୍ତିଗତ ଶିକ୍ଷାକୁ ପ୍ରୋତ୍ସାହନ ଦଉଛନ୍ତି, ବିଶେଷ ଭାବରେ କେବଳ ୟୁନିଭର୍ସିଟି ପର୍ଯ୍ୟନ୍ତ ୟାକୁ ସୀମିତ ରଖିବେ ନା ଯୋଉଗୁଡ଼ିକ ଅଟୋନମସ୍ କଲେଜ ଅଛି ବା ଗ୍ରାଜୁଏସନ କଲେଜ ଅଛି ସେଥିପାଇଁ ମଧ୍ୟ କିଛି ପ୍ଲାନ୍ କରିବେ? ଏବଂ ବିଶେଷ କରି ଯେହେତୁ ବାଲେଶ୍ୱରରେ ଆମର ଗୋଟେ ବହୁତ ହି ଦୀର୍ଘ ଦିନର ଗୋଟେ ଦାବି ବି ଅଛି କି ଆମେ ବାଲେଶ୍ୱର କୁନ୍ତଳା କୁମାରୀ ସାବତ କଲେଜ କେକେଏସ୍କୁ ଏବେ ମାନ୍ୟବର ମନ୍ତ୍ରୀଙ୍କର ଇଣ୍ଟରଭେନସନରେ ତାହା UGC କୁ ଯାଇଛି ଅଟୋନମସ୍ ବଡି ପାଇଁ, ତ ସେଥିପାଇଁ ବି ମନ୍ତ୍ରୀ କିଛି ଯଦି ଧ୍ୟାନ ଦେବେ। ଏବଂ ମାନ୍ୟବର ମନ୍ତ୍ରୀଙ୍କୁ ନିର୍ଦ୍ଦିଷ୍ଟ ପଚାରୁଛି କି ଯଦି ଏ ପ୍ରକାର ଲିଙ୍କେଜ ପ୍ରୋଗ୍ରାମ ସେ କେବଳ ୟୁନିଭର୍ସିଟିରେ ସୀମିତ ରଖିବେ ନା କଲେଜକୁ ମଧ୍ୟ ଆଣିବେ, ଟିକେ ମାନ୍ୟବର ମନ୍ତ୍ରୀ କହିବେ।
ମାନ୍ୟବର ମନ୍ତ୍ରୀ।
ମହୋଦୟ, ଯୋଉ ଇଣ୍ଡଷ୍ଟ୍ରି ରେଡି କରିବା ବା କର୍ପୋରେଟ୍ ରେଡି କରିବା ଆମର ଛାତ୍ରଛାତ୍ରୀମାନଙ୍କୁ, ଏହା କେବଳ ୟୁନିଭର୍ସିଟିରେ ସୀମିତ ହେଇକି ରହିନାହିଁ। ଏହାକୁ ମଧ୍ୟ ଆମେ ତାର ଯେଉଁ ଆଫିଲିଏଟେଡ୍ କଲେଜେସ୍ ଗୁଡ଼ିକ ରହିଛି, ସେଠିକି ମଧ୍ୟ ପରିବ୍ୟାପ୍ତ କରିଛୁ। ଯେଉଁଭଳି ଭାବରେ ମୁଁ କହୁଥିଲି, ଜିଏଫ୍ଟିଏନ୍ IT ଡିପାର୍ଟମେଣ୍ଟର ସହଯୋଗରେ NUS, National University of Singapore ଏବଂ AIDF, Asian Institute for Digital Finance, ଏସବୁ କଥାରେ ଯେଉଁ ଛାତ୍ରଛାତ୍ରୀମାନେ ଆମର ଟୋକିଓ ବା ସିଙ୍ଗାପୁର ଯିବା ପାଇଁ ମନୋନୀତ ହୋଇଛନ୍ତି, ସେମାନଙ୍କ ଭିତରେ ବରଗଡ଼ ଅଞ୍ଚଳର ପିଲା ଅଛନ୍ତି, ସେମାନଙ୍କ ଭିତରେ ଅନ୍ୟ ଆଫିଲିଏଟେଡ୍ କଲେଜ ମାନଙ୍କର ପିଲା ଅଛନ୍ତି, ରେଭେନ୍ସା, ଉତ୍କଳ, ସମ୍ବଲପୁରର ତ ପିଲା ଅଛନ୍ତି, କିନ୍ତୁ ଅନ୍ୟ ଆଫିଲିଏଟେଡ୍ କଲେଜ ମାନଙ୍କର ମଧ୍ୟ ପିଲା ଅଛନ୍ତି। ଏଇଡିପି ପାଠ୍ୟକ୍ରମ 30ଟି ଆଫିଲିଏଟେଡ୍ କଲେଜ ମାନଙ୍କରେ ଚାଲୁଛି। ଏବଂ ମାନ୍ୟବର ବିଧାୟକ ଯେଉଁ କଥା କହୁଥିଲେ, କୁନ୍ତଳା କେକେଏସ୍ କଲେଜ କଥା, କୁନ୍ତଳା କୁମାରୀ ସାବତ ମହାବିଦ୍ୟାଳୟ କଥା, ଏ କେକେଏସ୍ କଲେଜର ୟୁଜିସି ଠାରୁ ଅଟୋନୋମି ମାନ୍ୟତା ପ୍ରାପ୍ତ ପାଇଁ ମଧ୍ୟ ଆମ ସରକାର ପ୍ରୟାସରତ ଅଛନ୍ତି।